ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ହାରିଗଲା ସତ ଭାରତ, ଭାରତ ହାରିଗଲା ସତ, କିନ୍ତୁ କୋଟି କୋଟି ଦର୍ଶକମାନଙ୍କର ହୃଦୟ ଜିତିନେଲେ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ସବୁ ଦର୍ଶକମାନଙ୍କର ଯେଉଁ ଇଚ୍ଛା ଥିଲା, ଯେଉଁ ଆଶା ଥିଲା, ଯେଉଁ ଭରସା ଥିଲା ଯେ ବୈଭବ ସୂର୍ଯ୍ୟବଂଶୀ ଖେଳନ୍ତୁ, ଫାଇନାଲି ବୈଭବ ସୂର୍ଯ୍ୟବଂଶୀ ଖେଳିଲେ। ଇଣ୍ଡିଆ ଇଂଲଣ୍ଡ ସିରିଜର ସେକେଣ୍ଡ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଖେଳିଲେ। ସେ ପୁଣି ଜବରଦସ୍ତ ଯେଉଁ 14 ରନ୍ କଲେ, ଜୋଫ୍ରା ଆର୍ଚରଙ୍କ ବଲ୍କୁ ଆକାଶିଆ ଛକା ମାରିକି ପ୍ରତ୍ୟେକଟି ଦର୍ଶକମାନଙ୍କର ହୃଦୟ ଜିତି ନେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ଆପଣ ଅନୁମାନ ଲଗାନ୍ତୁ ଜୋଫ୍ରା ଆର୍ଚର କେତେ ସ୍ପିଡରେ ବୋଲିଂ କରୁଥିଲେ, ତାଙ୍କ ବଲ୍କୁ ଆକାଶିଆ ଛକା ମାରିଲେ। ଯଦି ଅନଫର୍ଚୁନେଟଲି ଜସ୍ ବଟଲର ଷ୍ଟମ୍ପିଂ କରିକି ଆଉଟ୍ କରିଦେଲେ, ଷ୍ଟେପ୍ ନେଲେ ବୋଲି ବୈଭବ ସୂର୍ଯ୍ୟବଂଶୀ ଆଉଟ୍ ହେଇଗଲେ। ଆପଣ ହିସାବ ଲଗାନ୍ତୁ, ଯଦି ଆଉ 2 ଓଭର କି 3 ଓଭର ଛିଡ଼ା ହେଇଯାଇଥାନ୍ତେ ବୈଭବ ସୂର୍ଯ୍ୟବଂଶୀ, ତାହେଲେ ଟିମ ଇଣ୍ଡିଆ ଯୋଉ ଟାର୍ଗେଟ ଦେଲା, 191 ରନ୍ର ଯୋଉ ଟାର୍ଗେଟ ଦେଲା, ଇଏ ଯୋଉ ରନ୍ 190 ରନ୍, ଇଏ ହାରାହାରି 230-40 କି ପଳେଇ ଯାଇଥାନ୍ତା, ଯଦି ବୈଭବ ସୂର୍ଯ୍ୟବଂଶୀ ଆଉ ମାତ୍ର 2-3 ଓଭର ଛିଡ଼ା ହେଇଯାଇଥାନ୍ତେ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମ ଡେବ୍ୟୁ ମ୍ୟାଚ୍ରେ 10 ବଲ୍ରେ 14 ରନ୍, ସେ ପୁଣି ଆକାଶିଆ ଦୁଇଟା ଦୁଇଟା ଛକା ମାରିକି ସେଇଟା ପ୍ରତ୍ୟେକଟି ଦର୍ଶକମାନଙ୍କର ହୃଦୟ ଜିତି ନେଇଛନ୍ତି। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ କେମିତି ଖେଳିବେ, ତାଙ୍କୁ ନେଇ ବହୁତ ସାରା ଦର୍ଶକମାନଙ୍କର ମନ ଊଣା ଥିଲା, ବହୁତ ସାରା ଦର୍ଶକମାନଙ୍କର ମନ ଦୁଃଖ ଥିଲା। ଏମିତି ବି ବହୁତ ସାରା ଦର୍ଶକ ବୟକଟର ନାରା ଲଗେଇଥିଲେ, କହିଲେ ଯଦି ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳା ନଯିବ, ତାହେଲେ ଆମେ କ୍ରିକେଟ ଦେଖିବୁନି। ଫାଇନାଲି ଏ ମ୍ୟାଚ୍ରେ, ସେକେଣ୍ଡ ମ୍ୟାଚ୍ରେ ଗୌତମ ସାର୍ ସୁଯୋଗ ଦେଲେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳିବା ପାଇଁ। ଯେତେବେଳେ ସୁନୀଲ ଗାଭାସ୍କର, ରବି ଶାସ୍ତ୍ରୀ ସାର୍, ଏବି ଡିଭିଲିୟର୍ସ ସମସ୍ତେ ଯେତେବେଳେ ଆବାଜ ଉଠେଇଲେ ଯେ ବୈଭବ ସୂର୍ଯ୍ୟବଂଶୀ ଖେଳିବା ଦରକାର, ସେତେବେଳେ କୋଉଠି ନା କୋଉଠି ଟିମ୍ ମ୍ୟାନେଜମେଣ୍ଟକୁ ଲାଗିଲା ଯେ ବୈଭବ ସୂର୍ଯ୍ୟବଂଶୀ ଖେଳିବା ଦରକାର। ଆଉ ବୈଭବ ସୂର୍ଯ୍ୟବଂଶୀ ଖେଳିବା ଆଗରୁ ଯୋଉ ଟାଇପ୍ର ଯୋଉ ସିନିୟର ଖେଳାଳିମାନେ ଥିଲେ, ତାଙ୍କୁ ଯୋଉ ଟାଇପ୍ର ସ୍ୱାଗତ ଜଣାଇଥିଲେ, ଆପଣମାନେ ସେ ଭିଡ଼ିଓ ଦେଖିପାରୁଥିବେ, ଦେଖିଥିବେ। ଯେତେବେଳେ ଚାଲିଥିଲା, ମ୍ୟାଚ୍ ଚାଲୁଥିଲା, ସେ ଭିଡ଼ିଓ କିଛି କିଛି ଦେଖାଉଥିଲା। ସମସ୍ତେ କେମିତି ଯେମିତି ସମସ୍ତେ ସବୁ ସିନିୟର ଖେଳାଳି ଯେଉଁମାନେ, ଅଭିଷେକ ଶର୍ମା ହୁଅନ୍ତୁ କି ତିଲକ ବର୍ମା ହୁଅନ୍ତୁ କି ଇଶାନ କିଶନ ହୁଅନ୍ତୁ, ସମସ୍ତେ ଏଇ ଯୋଉ ଛୋଟ ପିଲାଟେ ଖେଳିବାକୁ, ଡେବ୍ୟୁ କରିବାକୁ ଯାଉଛି, ତା କିଏ ଗାଲ ଚିପି ଦଉଛି, ଏଇ ଟାଇପ୍ର ଯୋଉ ସ୍ନେହର ବାତାବରଣ ସମସ୍ତଙ୍କ ହୃଦୟ ଜିତି ନେଇଛି। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଆସିଲେ ପିଚ୍କୁ, ବହୁତ କମ ସମୟ ରହିଲେ, ଜସ୍ ବଟଲରଙ୍କ ଦ୍ୱାରା ସେ ତ ଷ୍ଟମ୍ପିଂ ହେଇଗଲେ। କିନ୍ତୁ ଯୋଉ ଯେତିକି ବି ରନ୍ କଲେ, ଯୋଉ 14 ରନ୍ କଲେ, ଆକାଶିଆ ଆକାଶିଆ ଦିଟା ଛକା ଥିଲା। ତେଣୁ ଦର୍ଶକ ବନ୍ଧୁ, ଇଏ ତ ହଉଛି ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ଡେବ୍ୟୁ ମ୍ୟାଚ୍ରେ ଦିଟା ଆକାଶିଆ ଛକା ମାରିଲେ, 14 ରନ୍ କଲେ। ଏବେ ଆସିବା ଟିମ ଇଣ୍ଡିଆ ହାରିଲା କାହିଁକି? ଦର୍ଶକ ବନ୍ଧୁ, ଯଦି ଜଣେ ବୋଲର 4 ଓଭର ବୋଲିଂରେ 60 ରନ୍ ଦବ, ଟିମ ଇଣ୍ଡିଆ ନ ହାରିକି କ'ଣ ଜିତିବ? ରବି ବିଷ୍ଣୋଇ ଚର୍ଚ୍ଚିତ ବୋଲର ରବି ବିଷ୍ଣୋଇ ତିନି ତିନିଟା ତ ନୋ ବଲ୍। ଟାର୍ଗେଟ ଯେହେତୁ ମାନେ ଟି20 କ୍ରିକେଟରେ ଇଂଲଣ୍ଡ ଭଳିଆ ଟିମ୍, ୱାର୍ଲଡ ଚାମ୍ପିୟନ ଟିମ୍, 189, 190, 191 ଟାର୍ଗେଟ ତା ପାଇଁ କିଛି ନୁହଁ। ଫିର୍ ବି ଖେଳ ଗୋଟେ ପ୍ରକାର ଭାରତ ସପକ୍ଷକୁ ପଳେଇ ଆସିଥିଲା, ବୁଲି ଆସିଥିଲା। କିନ୍ତୁ ଏ ଯୋଉ ରବି ବିଷ୍ଣୋଇ ଯୋଉ ବୋଲର, ତମେ ଦଉଛ 4 ଓଭର ବୋଲିଂ କରୁଛ, 60 ରନ୍ ଦଉଛ, 60 ରନ୍, ତିନି ତିନିଟା ନୋ, ଆହୁରି ପୁଣି ହସି ଦେଇକି ଯାଉଛ। ଯେତେବେଳେ ତମ ବଲକୁ ଛକା ଚୌକା ମାଡ଼ ହଉଛି, ତମେ ହସୁଛ। 60 ରନ୍ ଦବ, ଟିମ ଇଣ୍ଡିଆ ନ ହାରିକି ଜିତିବ? ଅର୍ଶଦୀପ ସିଂ ମାଡ଼ ହେଇଛି, ତାଙ୍କ ବଲ୍ ମାଡ଼ ହେଇଛି, 40 ରନ୍ ତାଙ୍କର, 4 ଓଭରରେ 40 ରନ୍ ସେ ଦେଇଛନ୍ତି, କିନ୍ତୁ ତିନି ତିନିଟା ୱିକେଟ ବି ନେଇଛନ୍ତି ନା। ତମ ବଲରେ କ'ଣ ଗୋଟେ ୱିକେଟ ତ ତମେ ପାଇଲନି, ଆହୁରି 60 ରନ୍ ତମେ ଦବ, ଏଇଥିରେ ଟିମ ଇଣ୍ଡିଆ ଜିତିବ? ଦର୍ଶକ ବନ୍ଧୁ, ଯଦି ଦେଖିବା ମ୍ୟାଚର ରୂପରେଖକୁ ଫାଷ୍ଟ, ଓପନିଂ ବ୍ୟାଟ୍ସମ୍ୟାନ୍ ହିସାବରେ ଆସିଲେ ବୈଭବ ସୂର୍ଯ୍ୟବଂଶୀ ଆଉ ଅଭିଷେକ ଶର୍ମା। ବୈଭବ ସୂର୍ଯ୍ୟବଂଶୀ ତ 10ଟା ବଲ୍ ଖେଳିକି 14 ରନ୍ କରିକି ଆଉଟ୍ ହେଇଯାଇଥିଲେ, ଷ୍ଟମ୍ପିଂ ହେଇଯାଇଥିଲେ। କିନ୍ତୁ ଅଭିଷେକ ଶର୍ମା ଜବରଦସ୍ତ ଖେଳ ଖେଳିଲେ, 24 ବଲ୍ରେ 43 ରନ୍ କଲେ। ତାପରେ ଇଶାନ କିଶନ ବି ଖେଳିଛନ୍ତି, ତିଲକ ବର୍ମା। ଓଭରାଲି ଯଦି ଦେଖିବା, ସମସ୍ତେ ଖେଳିଛନ୍ତି, ଭଲ ଖେଳିଛନ୍ତି ସମସ୍ତେ। ଆଉ କିଛି ରନ୍ କରିଥିଲେ ଟିମ୍ ଇଣ୍ଡିଆ ଜିତି ଯାଇଥାନ୍ତା। କିନ୍ତୁ ଯଦି ସେ ସାଇଡ୍କୁ ଦେଖିବା, ବୋଲିଂ ସାଇଡ୍କୁ ଦେଖିବା, ତାହେଲେ ଜଣିଏ ବୋଲର ପାଇଁ ଟିମ ଇଣ୍ଡିଆ ହାରିଲା। ଯଦି ମୋତେ ଯଦି ପଚରାଯିବ, ତାହେଲେ ଜଣିଏ ଖେଳାଳି ପାଇଁ ଟିମ ଇଣ୍ଡିଆ ହାରିଲା, ସିଏ ହେଉଛନ୍ତି ରବି ବିଷ୍ଣୋଇ। ଦର୍ଶକ ବନ୍ଧୁ, 4 ଓଭରରେ ତମେ 60 ରନ୍ ଦେଲେ କିଏ ଜିତିବ? ଭାରତୀୟ ଟିମ୍ ଜିତିବ? ଜିତି ପାରିବନି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟଫ୍ ସିଚୁଏସନ୍ ଦେଇକି ଟିମ୍ ଇଣ୍ଡିଆ ଯାଉଛି, କାହିଁକି ନା ଯୋଉ ଇଣ୍ଡିଆ ଆୟାରଲାଣ୍ଡ ସିରିଜର ଦୁଇଟା ମ୍ୟାଚ୍ ଥିଲା, ସେ ଦୁଇଟା ମ୍ୟାଚ୍ ବି ଟିମ୍ ଇଣ୍ଡିଆ ହାରିସାରିଛି। ଏ ଯୋଉ ସିରିଜ ଚାଲିଛି, ଇଣ୍ଡିଆ ଆଉ ଇଂଲଣ୍ଡ ଇଣ୍ଡିଆ ସିରିଜ ଚାଲିଛି, ସେଥିରେ ଅଲମୋଷ୍ଟ ଗୋଟେ ମ୍ୟାଚ୍ ତ ବାତିଲ ହେଇଗଲା, ସେକେଣ୍ଡ ମ୍ୟାଚ୍ ଟିମ୍ ଇଣ୍ଡିଆ ହାରିଗଲା। ଦୁଇଟା ଇଏ ଏକ ତିନିଟା ହାରି ସାରିଲେଣି। ଆଉ ଯୋଉ 6 ତାରିଖ ମ୍ୟାଚ୍ ଅଛି, ସେଇ ମ୍ୟାଚ୍ଟା ଟିମ୍ ଇଣ୍ଡିଆ ପାଇଁ ଗୋଟେ ଜବରଦସ୍ତ। ଦର୍ଶକ ବନ୍ଧୁ, ଆଉ ଗୋଟେ ଯୋଉ ମ୍ୟାଚ୍ ଅଛି, 6 ତାରିଖ ମ୍ୟାଚ୍, ଟିମ୍ ଇଣ୍ଡିଆ ଜିତିବା ନିହାତି ଦରକାର। କାହିଁକି ନା ଯଦି ଦେଖିବା, ଏଇ ଦୁଇଟି ସିରିଜ ଯୋଉ ଆୟାରଲାଣ୍ଡ ଇଣ୍ଡିଆ ଆଉ ଇଂଲଣ୍ଡ ଇଣ୍ଡିଆ, ଦୁଇଟା ସିରିଜରୁ ତିନି ତିନିଟା ମ୍ୟାଚ୍ ଟିମ୍ ଇଣ୍ଡିଆ ହାରି ସାରିଲେଣି। ଯଦି ଦେଖିବା, ବିଗତ ଦିନକୁ ଦେଖିବା ଯଦି, ଏସିଆ କପ୍ ପାଖରୁ ଆରମ୍ଭ କରିକି, ଚାମ୍ପିୟନ୍ସ ଟ୍ରଫି ପାଖରୁ ଆରମ୍ଭ କରିକି, ଟି20 ୱାର୍ଲଡ କପ୍ ପାଖରୁ ଆରମ୍ଭ କରିକି, ଯଦି ଲଗାତାର ବିଶ୍ୱ ବିଜେତା ହେଇ ଆସୁଥିବା ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ଭଳିଆ ଗୋଟେ ଛୋଟ ଟିମ୍ ପାଖରୁ ହାରିଯିବା, ପୁଣି ଇଂଲଣ୍ଡ ସିରିଜରେ ସେକେଣ୍ଡ ମ୍ୟାଚ୍ରେ ଇଣ୍ଡିଆ ହାରିଯାଉଛି। ତେଣୁ 6 ତାରିଖ ମ୍ୟାଚ୍ଟା ଇଣ୍ଡିଆ ପାଇଁ ବହୁତ କାଠିକର ପାଠ ହେବ, କଳେ ବଳେ କୌଶଳେ ଜିତିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, 6 ତାରିଖ ମ୍ୟାଚ୍କୁ ଅପେକ୍ଷା। ଏ ମ୍ୟାଚ୍ରେ ତ ବୈଭବ ସୂର୍ଯ୍ୟବଂଶୀ ଡେବ୍ୟୁ କଲେ, 14 ରନ୍ କଲେ। କିନ୍ତୁ ଆସୁଥିବା ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ବି ଟିକେ ଚ୍ୟାଲେଞ୍ଜ ବଢ଼ିଯାଇଛି, ଅଧିକ ରନ୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା, ଇଏ ଯଦି ଟିକେ ଲମ୍ବା ସମୟ ପର୍ଯ୍ୟନ୍ତ ରୁହନ୍ତେ, ତାହେଲେ ସ୍କୋର ପଳେଇ ଯାଆନ୍ତା 250 ରନ୍ ପର୍ଯ୍ୟନ୍ତ। ତେଣୁ ଯାହା ବି ହଉ, ଆଜି ବୈଭବ ସୂର୍ଯ୍ୟବଂଶୀଙ୍କର କିଛିଟା ଝଲକ ଦର୍ଶକମାନେ ଦେଖିବାକୁ ପାଇଥିଲେ। ଅଭିଷେକ ଶର୍ମା ବି ଓଭରାଲି ଗୋଟେ ପ୍ରକାର ଭଲ ଖେଳିଲେ କହିଲେ କିଛି କମ୍ ହେବ ନାହିଁ। ଯଦିଓ ତାଙ୍କ ପାଖରୁ ବହୁତ କିଛି ଆଶା କରାଯାଉଥିଲା, କିନ୍ତୁ 24 ବଲ୍ରେ 43 ରନ୍ କରିଥିଲେ। ତେଣୁ ଟିମ୍ ଇଣ୍ଡିଆ ହାରିଗଲା, ଇଂଲଣ୍ଡ 4 ୱିକେଟରେ ମ୍ୟାଚ୍କୁ ଜିତିନେଲା। ଆହୁରି ଗୋଟେ ଓଭର ଥିଲା, 19 ଓଭରରେ ଇଂଲଣ୍ଡ ଏ ମ୍ୟାଚ୍କୁ ତା ନାମରେ କରିନେଲା। ଇଂଲଣ୍ଡ ମାଟିରେ ଖେଳ ହେଉଛି, ଇଂଲଣ୍ଡ ଜିତି ଯାଉଛି। ଏଇଟା ଇଂଲଣ୍ଡ ପାଇଁ ଖୁସିର କଥା, କିନ୍ତୁ ଆମ ଭାରତୀୟ ଟିମ୍ ପାଇଁ ଜମାରୁ ଖୁସିର କଥା ନୁହେଁ। କାହିଁକିନା ଦି ଦିଟା ମ୍ୟାଚ୍, ଆୟାରଲାଣ୍ଡ ବିପକ୍ଷ ଦି ଦିଟା ମ୍ୟାଚ୍ ଭାରତ ହାରିଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଫାଷ୍ଟ ମ୍ୟାଚ୍ ତ ବର୍ଷା ପାଇଁ ବାତିଲ ହେଇଗଲା, ସେକେଣ୍ଡ ମ୍ୟାଚ୍ ହାରିଲା। ତେଣୁ 6 ତାରିଖ ମ୍ୟାଚ୍ଟା ଯାହା ବି ହେଲେ ଭାରତକୁ ଜିତିବା ପାଇଁ ପଡ଼ିବ। ତେଣୁ ସମସ୍ତେ ଆଜି ଭାରତ ହାରିଲା ବୋଲି, ଭାରତ ହାରିଗଲା ବୋଲି, ଟିମ୍ ଇଣ୍ଡିଆ ହାରିଗଲା ବୋଲି ମନ ଦୁଃଖ ସବୁ ଦର୍ଶକମାନଙ୍କର। କିନ୍ତୁ ତା ଭିତରେ ବି କୋଉଠି ନା କୋଉଠି ଗୋଟେ ଖୁସି ଲୁଚି ରହିଛି। ସେ ଖୁସି ହେଉଛି ବୈଭବ ସୂର୍ଯ୍ୟବଂଶୀଙ୍କୁ ଡେବ୍ୟୁ କରେଇ ଦିଆଗଲା। ବୈଭବ ସୂର୍ଯ୍ୟବଂଶୀ ଡେବ୍ୟୁ କରିଲେ 15 ବର୍ଷ ବୟସରେ। ଏ ବୟସରେ ଭାରତୀୟ ଟିମ୍ ପାଇଁ ଖେଳିବା ବହୁତ ବଡ଼ କଥା, ବହୁତ ଗର୍ବର କଥା। ତେଣୁ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ଗାଁ କ'ଣ, ବୈଭବ ସୂର୍ଯ୍ୟବଂଶୀଙ୍କ ଜିଲ୍ଲା କ'ଣ, ବୈଭବ ସୂର୍ଯ୍ୟବଂଶୀଙ୍କ ରାଜ୍ୟ ମାନେ ବିହାରର ଲୋକମାନଙ୍କ ପାଇଁ ବହୁତ ବଡ଼ କଥା, ଭାରତର ଲୋକମାନଙ୍କ ପାଇଁ ବି ବଡ଼ କଥା। କାରଣ ସମସ୍ତେ ଚାହୁଁଥିଲେ ବୈଭବ ସୂର୍ଯ୍ୟବଂଶୀ ଖେଳନ୍ତୁ, ଆଉ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳାଗଲା। ଜସ୍ ବଟଲର ଷ୍ଟମ୍ପିଂ ନ କରିଥିଲେ ବୈଭବ ସୂର୍ଯ୍ୟବଂଶୀ ଆଜି ଦେଖେଇ ଦେଇଥାନ୍ତେ ସେ କେଉଁ ଟାଇପ୍ର ଖେଳାଳି। ଯାହା ବି ହଉ, 6 ତାରିଖ ମ୍ୟାଚ୍କୁ ଅପେକ୍ଷା। ବୈଭବ ସୂର୍ଯ୍ୟବଂଶୀ, ଭଗବାନ କରନ୍ତୁ ସେଇଥିରେ ସେ 100 ରନ୍ କରନ୍ତୁ। ୟା ପରେ ଇଆଡ଼କୁ ଯେତିକି ମ୍ୟାଚ୍ ହେଲା, ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ର ଦୁଇଟା ମ୍ୟାଚ୍ ପଳେଇଲେଣି, ସେପଟର ଦୁଇଟା ମ୍ୟାଚ୍, ମାନେ ଗୋଟେ ମ୍ୟାଚ୍ ବାତିଲ ହେଇଗଲା, ତିନିଟା ମ୍ୟାଚ୍, ସବୁ ମ୍ୟାଚ୍ ଯାକ ଭାରତ ହାରିଛି। ତେଣୁ 6 ତାରିଖ ମ୍ୟାଚ୍ଟା ଭାରତ ଜିତୁ, ଏଇ ହେଉଛି ଭଗବାନଙ୍କ ପାଖରେ ପ୍ରାର୍ଥନା। ଏ ଭିଡ଼ିଓ ଉପରେ ଆପଣମାନଙ୍କର କ'ଣ ନଜର, ନିଶ୍ଚିତ ଜଣାଇବେ। ଖାସ କରିକି ବୈଭବ ସୂର୍ଯ୍ୟବଂଶୀ ଡେବ୍ୟୁ କଲେ। ବୈଭବ ସୂର୍ଯ୍ୟବଂଶୀଙ୍କୁ ଯେତେବେଳେ କ୍ରିକେଟର ମଇଦାନକୁ ଓହ୍ଲାଇଲେ, ସେତେବେଳେ ସିନିୟର ଖେଳାଳିମାନେ ତାଙ୍କୁ କୋଉ ଟାଇପ୍ର ସ୍ନେହ ପ୍ରେମ ବନ୍ଧନରେ ଗୋଟେ ସେ ଭିଡ଼ିଓ ଭାଇରାଲ ହେଉଛି। ଏ ବିଷୟରେ ଆପଣମାନଙ୍କର କ'ଣ ପ୍ରତିକ୍ରିୟା ଅଛି, ନିଶ୍ଚିତ ଜଣାଇବେ ଦର୍ଶକ ବନ୍ଧୁ। ତେଣୁ ସମସ୍ତଙ୍କର ଆଶା ଥିଲା, ସମସ୍ତଙ୍କର ଇଚ୍ଛା ଥିଲା, ସମସ୍ତଙ୍କର ଭରସା ଥିଲା, ବୈଭବ ସୂର୍ଯ୍ୟବଂଶୀ ନିହାତି 50-100 ଖଣ୍ଡେ କରିବେ। କିନ୍ତୁ କ'ଣ କରାଯିବ, ସେ ତ ଷ୍ଟେପ୍ ନେଇକି, ସ୍ପିନ୍ ବଲ୍କୁ ଷ୍ଟେପ୍ ନେଇକି ଖେଳୁଥିଲେ, ତାଙ୍କୁ ଜସ୍ ବଟଲର ଷ୍ଟମ୍ପିଂ କରିକି ଆଉଟ୍ କରିଦେଲେ, ଷ୍ଟେପ୍ ନେଇଯାଇଥିଲେ। କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। ଏ ମ୍ୟାଚ୍ ଯଦିଓ ଏତେଟା ଭଲ ହେଲାନି ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ, କିନ୍ତୁ ନେକ୍ସଟ ମ୍ୟାଚ୍ ନିହାତି ଭଲ ହେବ ବୋଲି ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ। ଭଲ ହଉ। ତେଣୁ ଯେତିକି ବି ଯେଉଁ 14 ରନ୍ କଲେ ବୈଭବ ସୂର୍ଯ୍ୟବଂଶୀ, ସେଇଟା ସମସ୍ତଙ୍କ ହୃଦୟ ଜିତି ନେଲେ। ଯେଉଁ ଆକାଶିଆ ଆକାଶିଆ ଛକା, ସିଏ ପୁଣି ଜଫ୍ରା ଆର୍ଚରଙ୍କ ବଲ୍କୁ, ଜଫ୍ରା ଆର୍ଚରଙ୍କ ଯେଉଁ ସ୍ପିଡ୍ ବଲ୍କୁ ସେ ଛକା ମାରିକି ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ଆଗାମୀ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ 50 କି 100 କରନ୍ତୁ। ଏ ଭିଡ଼ିଓ ଉପରେ ଆପଣମାନଙ୍କର କ'ଣ ମତ ଅଛି, ନିଶ୍ଚିତ ଜଣାଇବେ। ପୁଣି ଦେଖା ହବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।